News Views, News Views.
ବନ୍ଧୁ, ପ୍ରଥମରୁ ଆଜି ଏକ ସେଲିବ୍ରେସନକୁ ଦେଖ, ଦୁଇ ଭାଇ ଦେଲେ ଚିଡ଼େଇ, ତିନି ବାଜିଗଲା ବିଦ୍ୟୁତ ବିଭାଗ ବାଲାଙ୍କ ଉପରେ ଗିନି, ଚାର ପଇଲା ପାହାର, ସାତ ବିଧାୟକ ଖାଇଲେ ବିନା ଡାଲିରେ ଭାତ। I ଏତେ କଥା ଚୈତରୀ କାହିଁକି? ଚାଲନ୍ତୁ ଆରମ୍ଭ କରିବା, ଦେଖିବା, ମଜା ନେବା, ସଚେତନ ହେବା, ସୁଦୂର ଯିବା। ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁଜ୍। ପ୍ରଥମରୁ ଆଜି ମରୁ ଆରମ୍ଭ, ଟ୍ରିପୁଲ ଏମ୍। ଟ୍ରିପୁଲ ଏମ୍ ମାନେ ବନ୍ଧୁ ଭେରି ସିମ୍ପଲ। ମରେ ମୋଦି, ମରେ ମୋହନ, ମରେ ମନମୋହନ, ଘେନ ହେ ଆମ ଅଭିନନ୍ଦନ। ବନ୍ଧୁ, ଚିନ୍ତା ଗଲା, ରାଇଜ ବିଜେପି ସଭାପତି ପଦରେ ପୁଣି ଥରେ ମନମୋହନ ସାମଲଙ୍କର ନାଁ ଚଢ଼ିଲା। ତେଣୁ ଚାଲନ୍ତୁ ଯାଇକି ମନମୋହନ ସାର୍ଙ୍କୁ ଭେଟିକି ଫୁଲ ତୋଡ଼ା ଗୋଟେ ଦେଇ ଦେଇକି ଆସିବା। ଆରେ ରୁହ ମ, ତମେ କ'ଣ ଫୁଲ ତୋଡ଼ା ଦେବ? ଏଠି କେଡ଼େ କେଡ଼େ ନେତା ଆସିକି ଫୁଲ ତୋଡ଼ା ଦେଲେଣି ଦେଖ। ଆଲୋ ଅନାନୀ, ଆମ ରାଇଜ ମୁଖିଆ ମୋହନ ସାର୍ଙ୍କୁ ଆଲୋ ଫୁଲ ତୋଡ଼ା ସାମଲ ସାର୍ ଧରିକି ଥୋଉ ଥୋଉ ମୋହନ ବାବୁ କ'ଣ ତାକୁ ପଛକୁ ପାସ୍ କରିଦେଲେଣି। ନା ନା ନା, ଆଲୋ ଇଏ କାମ ଆପଣ କାହିଁକି କରୁଛନ୍ତି? ଆଁ? ଅଲଗା କାହାକୁ ଡାକୁନାହାନ୍ତି ଏଇ କାମ କରିବାକୁ? ନା ମ, ସେ କ'ଣ ଶୁଣିବା ଲୋକ କି? ଦେଖୁନାହାନ୍ତି, ସେ ତାଙ୍କ କାମରେ ନାଗି ପଡ଼ିଛନ୍ତି। ଏଇ ନିଜେ ତ ଯାହା କରୁଛନ୍ତି କରୁଛନ୍ତି, ପଛରୁ ଆମ ଗଣଶିକ୍ଷା ମନ୍ତ୍ରୀ ସାର୍ଙ୍କୁ ବି କାମରେ ଲଗେଇ ଦେଇଛନ୍ତି।
ଧତ୍ତେରିକା।
ସତରେ ନାରାୟଣ, ତୁ ଯାହା କହ, ୟାକୁ ଦେଖିଲା ପରେ ଆମର ସେ ପୁରୁଣା କଥା ମନେ ପଡ଼ିଯାଉଛି। ଆଲୋ ଏକ ଥା, ସରି, ଜଣେ ଥିଲେ ଯେ ମୁଖିଆ ଥିଲାବେଳେ ତାଙ୍କୁ ଦିଆଯାଉଥିବା ଫୁଲ ତୋଡ଼ାକୁ ହାତରେ ଟିକେ ଛୁଁ ବି ନଥିଲେ କି ଭଲିକି ଧରୁ ବି ନଥିଲେ, ଯେ ସେପଟରେ ତାଙ୍କ ପାଖରେ ଥିବା ଲୋକ ଭିଡ଼ି ନେଉଥିଲେ। ହେଲେ ଏଠି ମୋହନ ସାର୍ ୟାଙ୍କ ଫୁଲ ତୋଡ଼ାକୁ ବି ସାଇଜି କଲେଣି। ମଲା କି କଥା, ସେଇଥିପାଇଁ ବା ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ। କି କଥା କାହିଁକି ନ ଉଠେଇବେ କିଲୋ? ସେଇ ମନମୋହନ ବାବୁଙ୍କ ପାଇଁ ତ ସେ ଆଜି ମୁଖ୍ୟମନ୍ତ୍ରୀ ନା। ନହେଲେ କହୁନାହାନ୍ତି, ସେତେବେଳେ ବିଜେଡି ବିଜେପି ମେଣ୍ଟ କଥାକୁ ଏଇ ମନମୋହନ ଭାଇ ଅଟକେଇ ଦେଇଥିଲେ ନା। ଆଉ ନହେଲେ ଯଦି ଏଇନେ ମେଣ୍ଟ ହେଇଯାଇଥାନ୍ତା, ଫେଣ ଥରେ ସେଇ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ତେଣୁ ଭାଇ, ୟାକୁ କହନ୍ତି ଗୁରୁଙ୍କ ଋଣ ସୁଝା। ହଉ, ଆଉ କିଏ କିଏ ସବୁ ଗୁରୁଙ୍କ ଋଣ ସୁଝିବାକୁ ଆଇଲେଣି ଦେଖି। ହେଇ ମ, ଇଆଡ଼ୁ ଆମ ଲେଖା ଛିଣ୍ଡାଳି ମାନେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ସାର୍ ବି ଆଇଲେଣି। ଇଲୋ ଅନାଲୋ, ଭାଇ କ'ଣ ମନମୋହନ ସାର୍ଙ୍କୁ ଫୁଲ ତୋଡ଼ାଟେ ଦେବା ପରେ ମୋହନ ଭାଇଙ୍କୁ ଏମିତି ଖେଞ୍ଚିଲେଣି? ଅନା ବା, ଖେଞ୍ଚିକି ନମସ୍କାର କଲେଣି। ନାଇଁ ଭାଇ, ତମେ କଥାଟା ବୁଝୁନ। ଭାଇ ବୋଧେ ଡାକିକି କହିଲେ ସିଏ ଆଇଛନ୍ତି ବୋଲି। ହଁ ରେ ନାରାୟଣ, ଯେତେ ଯାହା ହେଲେ ମୁଖିଆ ମେନ୍ ଦେଖିବା ଦରକାର ନା ଆଉ କିଏ କିଏ ସବୁ ଆଇଛନ୍ତି। ଏଇ ଏପଟୁ ଆମ ଆସ୍କା ବିଧାୟକଙ୍କୁ ଦେଖୁନାହାନ୍ତି, ବିଚାରା ଫୁଲ ତୋଡ଼ାଟେ ଧରିକି ପୋଜ ଦେଲେଣି, ହେଲେ ମନମୋହନ ସାର୍ ଦେଖିପାରୁନାହାନ୍ତି ମ। ଆହା, ଲୋକଟା ଏତେ ଦିନ ପରେ କ୍ଷମତାକୁ ଆସିଛି, ତାକୁ ଫେଣେ ଅଣଦେଖା କରିଦେଲେ କେମିତି କ'ଣ ହବ? ହେଲା ହେଲା, ନା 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 ନା, ହେଲା ହେଲା, ଆଖି ପଇଲା। ଅବଶ୍ୟ ମନମୋହନ ସାର୍ ବି କେତେ କାହାକୁ ଦେଖିବେ କହୁନାହାନ୍ତି? ଏଠି କ'ଣ ଶୁଭେଚ୍ଛୁ କମ୍ କି? ଏଇ ଦେଖୁନାହାନ୍ତି, କିଏ ଗୋଟେ ୟା ଭିତରେ ଆସିକି ତାଙ୍କ ବେକରେ ବେଲପତ୍ର ମାଳଟା ଗଳେଇଲାଣି। ଆଲୋ, ସିଏ କ'ଣ ମହାଦେବ? ହେଇ ସେ ଗଳଉ ଗଳଉ ଏପଟୁ ଆମ ମନ୍ତ୍ରୀ ଗୋକୁଳାନନ୍ଦ ଭାଇ ସାଙ୍ଗେ ସାଙ୍ଗେ କାଢ଼ିଦେଲେଣି ତାଙ୍କ ବେକରୁ। ସତରେ ପାଖ ଲୋକ ପୁରା ଜଗିକି ଅଛନ୍ତି ମୋ ସେବା ଦେବା ପାଇଁ। ଏଇ ଜିନିଷଟା ଆମକୁ ବିଜେପିରେ ଭାରି ଭଲ ଲାଗୁଛି। ଯାହାଠୁ ପାଇଥିବେ ତାକୁ କେବେ ବି ଭୁଲନ୍ତିନି। ଆଚ୍ଛା ହଉ, ଦେଖିବା କେତେ ବାଟ ଗଲା। କିନ୍ତୁ ଇଏ ଯାହା ହେଲେଣି ଦଳା ଚକଟା ହେଇଯିବେ ଯାହା ନାଗିଲାଣି। ହେଇ ଅନା, ୟା ଭିତରେ ଭାଇ ଆମର ମୋବାଇଲ ଉଠେଇଲେଣି ଫଟୋ ପାଇଁ। ଏଇ ଆଉ ଜଣେ ଆଉ ଜଣଙ୍କୁ ପେଲି ପକେଇଲେଣି ଠିଆ ହେବେ ବୋଲି। ନା ନାଇଁ ନାଇଁ ନାଇଁ, ମନମୋହନ ସାର୍ ଆଗ କର୍ମୀକୁ ସବୁ ସାଇଜି କରନ୍ତୁ, ନହେଲେ ଇଏ କଂଗ୍ରେସ କର୍ମୀ ଭଳିଆ ହେଇଯିବେ ହୋ। ହେଇ ଦେଖ, ଇଏ ଫୁଲମାଳ ଦବା ବାଲାଙ୍କୁ ଏମିତି ଦଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପୁରା ଲୁଚେଇ ଦେଲେଣି। ସତରେ ସରକାର କ'ଣ ବଦଳିଲେ ଯେ ଲୋକ ପୁରା ବଦଳିଗଲେ ହୋ। କହୁନ, ସେ ସରକାର ସମୟରେ ଫୁଲମାଳ ଦେଲା ବେଳକୁ ଫୁଲ ଭିତରେ ଜଣେ ଦି ଜଣଙ୍କର ମୁହଁ ଦିଶୁଥିଲା, ଏଠି କେତେ ଜଣ? ଏଇ ଦେଖୁନାହାନ୍ତି, ଏ ଫୁଲକୁ ମାନେ ଏମିତି ଆଣିଛନ୍ତି, କେମିତି ଦେବେ କେଜାଣି ୟାକୁ। ମୋହନ ଭାଇ ବି ସାଇଜ କରି କରିକି ୟାଙ୍କୁ ପୁରା ଥକି ଗଲେଣି। କେତେ ଆଉ ସେ ଶିଖେଇବେ କାହାକୁ କହୁନାହାନ୍ତି? ଆଉ ଦେଖୁନାହାନ୍ତି, ଏଠି ଫୁଲ ତୋଡ଼ା ଦଉଥିବା ଲୋକଙ୍କୁ ବି ତାଙ୍କୁ ଗାଇଡ୍ କରିବାକୁ ପଡୁଛି। ମାନେ ଲୋକ ତାଙ୍କ ଆଡ଼କୁ ବଢ଼େଇ ଦଉଛନ୍ତି, ସେ ଇସାରା କରୁଛନ୍ତି ମନମୋହନ ଭାଇଙ୍କ ଆଡ଼କୁ ବଢ଼ା। ଆଉ ଯିଏ ଯୋଉ ଦିନର ହିରୋ ନା ଆଉ। ଇଲୋ ହେଇ, ଇଏ ଭାଇ କାହାକୁ ମୁଣ୍ଡିଆ ମାଇଲେ କି? ଆ ନାମ ସେ ଏତେ ବିଭୋର ହେଇଗଲେ ଯେ ନାରାୟଣ, ଏପଟେ ଦିଟା ମୁଣ୍ଡିଆ ମାରିକି ସେପଟେ ସୁରକ୍ଷାକର୍ମୀ ଭାଇଙ୍କୁ ବି ମାରି ଦଉଥିଲେ। ନା ନା ନା, ତମେ ସେମିତି କୁହନି ହୋ। ୟାକୁ ହିଁ କହନ୍ତି ସଂସ୍କାର। ଘରେ ଶିଖିଛନ୍ତି, ଜଣକୁ ମାଇଲେ ଉପସ୍ଥିତ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ପଡ଼େ। ହଉ, अब आई ମିଲନ କି ଘଡ଼ି। ଆ ନାମ ମିଠା ଖିଆ କି। ଏତେ ବଡ଼ ଖୁସି ମୁହୂର୍ତ୍ତରେ ମିଠା ଖିଆ ହବନି? ଏ ଭାଇ, କେଡ଼େ ବଡ଼ ରସଗୋଲା କିରେ! କି କଥା, ଡବଲ ଇଞ୍ଜିନ ସରକାର, ଟ୍ରିପୁଲ ଏମ୍ ସଭା, ରସଗୋଲା ବି ଡବଲ ଟ୍ରିପୁଲ ହବା ଦରକାର ନା ଆଉ।
ଆଉ ତାହେଲେ ବଢ଼ିଆ ଦୃଶ୍ୟ ଇଏ। ଆଉ ମନ ଏଠି ମୋହନକୁ, ମୋହନ ମନଙ୍କୁ ମିଠା ଖୁଏଇଲେଣି। ଆଲେ, ଇଏ କ'ଣ ଏତିକି ଖାଇଲେ? ନାଇଁ ନାଇଁ ଭାଇ, ମନମୋହନ ସାର୍ଙ୍କ ଉପରେ ଏଇନେ ବହୁତ ଦାୟିତ୍ୱ। ମିଠା ବେଶୀ ଖାଇକି ସେ କାହିଁକି ସୁଗାର ବଢ଼େଇବେ? ସେ କମ୍ ଖାଇଲେ ଭଲ ନା ଆଉ। ହେଲେ ନାରଣ, ଆମ ମୋହନ ଭାଇ ବି କ'ଣ ଟିକିଏ ଖାଇକି ପଛକୁ ଦେଇଦେଲେ। ଆଲୋ, ପଛରେ କିଏ ଅଛନ୍ତି କି? ଆ ନା ମ ନାଗୁଛି ନିନ୍ଦୁକ ଯେଉଁ ସବୁବେଳେ କହିଲେ ମୁଖ୍ୟମନ୍ତ୍ରୀ ଖାଇବା ପ୍ରିୟ, ସବୁବେଳେ ଖାଲି ଖାଉଛନ୍ତି, ତାକୁ ଶୁଣିକି ମୋହନ ସାର୍ ବୋଧେ ଖିଆ ଛାଡ଼ିଦେଲେ। ଆଉ ସତରେ ଇଏ ନିନ୍ଦୁକଙ୍କୁ ଧରମ ସହିବନି। ଲୋକଟାରେ ଖିଆ ବନ୍ଦ କରିଦେଲ। ହେଲେ ସେ ତ ଯାହା ଖାଉଥିଲେ ଦେଖେଇକି ଖାଉଥିଲେ। ଅବଶ୍ୟ ବନ୍ଧୁ, ଆମେ କିନ୍ତୁ ଯାହା ଦେଖୁଛୁ, ମନମୋହନ ସାର୍ଙ୍କଠୁ ଆମ ମୁଖ୍ୟମନ୍ତ୍ରୀ ଆଜି ଭାରି ଖୁସି। ଆଉ ଦେଖୁନାହାନ୍ତି, ଖୁସିରେ କେମିତି ବାଡ଼େଇଲେଣି ଏ ଭାଇକୁ। ଆଲୋ, ଇଏ ଆଜି କେତେ ଖୁସି କି? ହଉ ଭାଇ, ଏମିତି ଖୁସିରେ ଖୁସିରେ ଦିନ କଟିଯାଉ, କାହାରି ନଜର ନ ଲାଗୁ। ଯେତେ ଯାହା ହେଲେ ବି ମନମୋହନ ସାର୍ଙ୍କୁ ତାଙ୍କ କଠିନ ପରିଶ୍ରମର ଫଳ ମିଳିଲା, ମାନେ ପୁରସ୍କାର ମିଳିଲା। ଆଉ ବରଂ ଆପଣମାନେ ସିଆଡ଼େ ମୁଣ୍ଡ ନ ଖେଳେଇକି ଏପଟେ ଟିକେ ଦେଖନ୍ତୁ, ଆମ ପୁରୀ ସାଂସଦ ସମ୍ବିତ ସାର୍ କ'ଣ ଭାଷଣ ଦେଲେଣି।
ନିଜ ସିଟ୍ ଚାନ୍ଦବାଲିର ବଳିଦାନ ଦେଇଛନ୍ତି ସିଏ। ମୁଁ କହିବି, ଯେତେବେଳେ ସେ ନିର୍ବାଚନ ଲଢୁଥିଲେ, ଉଚ୍ଚ ଅଧିକାରୀମାନେ କହୁଥିଲେ, ଆଜ୍ଞା, ଆପଣ ପୁରା ଓଡ଼ିଶା ବୁଲୁଛନ୍ତି, ନିଜ ସିଟ୍ ଟିକେ ଦେଖନ୍ତୁ। ସେତେବେଳେ ମୁଁ ଶୁଣିଛି ସେ କହିଥିଲେ, "मेरे लिए ओडिशा जीतना जरूरी है, मैं हारूं या जीतूं ये जरूरी नहीं है, मगर ओडिशा में सरकार आना जरूरी है।" ଆମର କେନ୍ଦ୍ର ନେତୃତ୍ୱକୁ ସେ କହିଥିଲେ। ଯାହା ହଉ, ସେ ଓଡ଼ିଶାରେ ସରକାର କରେଇଲେ।
ଦେଖିଲେ ତ, ଏଇଥିପାଇଁ ବଡ଼ ବଡ଼ ଲୋକ କହିଯାଇଛନ୍ତି, "अच्छा सोचो, अच्छा होगा।" ହଉରେ ନାରାୟଣ, ନୂଆ ସଭାପତି ତ ବଛା ହେଇଗଲେ, ଏବେ ନେକ୍ସଟ ପ୍ଲାନ୍ କ'ଣ? କ'ଣ କହିଲେ? ରାଲି? ନା ମ କିରେ, ବର୍ଷା ଦିନଟାରେ କି ରାଲି ବା? ବରଂ ଯୋଉ କାମଟା ଆମ ନେତା ଏ ବର୍ଷା ଦିନ ପାଇଁ ରଖିଥାନ୍ତି, ସେଇଟା କରିବା। ଆ ଦେଖୁନାହାନ୍ତି, ସତରେ ନାରାୟଣ, ତୁ ଗୋଟେ କପାଳିଆ। ଆଉ ନେତାଙ୍କ କାମ କହୁ କହୁ ଖୋଦ ଏଠି ଆମ ରାଇଜ ମୁଖିଆ ମୋହନ ବାବୁ ପୁଣି ଦିଶିଲେଣି। ଆଲୋ ସାରେ, ବୃକ୍ଷରୋପଣ କାମରେ ଲାଗି ଯାଇଛନ୍ତି କି? କି କଥା, ତାଙ୍କ ଦଳର ପା ସ୍ଲୋଗାନ ମା ପାଇଁ ଗଛଟିଏ। ତେଣୁ ମୋହନ ସାର୍ ସେଇ ନାଗି ପୁରା ମନ ଧ୍ୟାନ ଦେଇକି ଗଛ ଲଗାଉଛନ୍ତି। ଏଇ ଗଛ ଲଗେଇ ସାରିକି ଗଛରେ ପାଣି ବି ଦେଲେଣି। ହଉ, ରାଇଜ ମୁଖିଆଙ୍କ ପରେ ଏବେ ଶାସକ ଦଳ ମୁଖିଆଙ୍କ ପାଳି, ମାନେ ଆମ ବିଜେପି ରାଜ୍ୟ ସଭାପତି ମନମୋହନ ସାର୍ ବି ଗଛ ଲଗେଇବେ ନା? ହଁ ରେ ଭାଇ, ତାଙ୍କ ହାତରେ ପା ଗଛ ଭଲ ହୁଏ ବୋଲି ଫେଣେ ଥରେ ତାଙ୍କୁ ରାଇଜରେ ବିଜେପି ରୂପକ ବୃକ୍ଷର ରକ୍ଷଣାବେକ୍ଷଣ ଦାୟିତ୍ୱଟା ମିଳିଛି ନା। ଖାଲି ଯାହା ସାରଙ୍କର ଅବସ୍ଥା ସେଇଭଳିଆ, ମାନେ ଗଛ ସିଏ ଲଗାଉଛନ୍ତି, ଫଳ ଅନ୍ୟମାନେ ଖାଉଛନ୍ତି। ଏଇ ମନମୋହନ ସାର୍ ଆମର ଗଛ ଲଗାଉଛନ୍ତି, ମୋହନ ସାର୍ ବି ଫୁଲ୍ ଗାଇଡ୍ କରୁଛନ୍ତି କୋଉଠି କୋଉ ଜାଗାରେ ମାଟି ଭରିବ।
ଆଉ ଟିକେ ମାଟି ନା, ସେପଟେ ଭର୍ତ୍ତି କର, ସେପଟେ ଭର୍ତ୍ତି କର।
ହଉ, ଗଛ ତ ଲାଗିଗଲା, ଏବେ ଜନ୍ମ ପାଣି ଦିଆଯାଉ। ମନମୋହନ ସାର୍ ଆମର ଜାର ଧରିକି ପାଣି ଦେବା ଆରମ୍ଭ କଲେଣି। ଆଲୋ ଆଲୋ, ମନମୋହନ ଭାଇ ତ ପାଣି ଦଉଥିଲେ, ମୋହନ ଭାଇ କାହିଁକି ଅଟକେଇଲେ ବା? ମଲା ଦେଖୁନ କାହିଁକି ଅଟକେଇଲେ। ଆଉ କିରେ, ଯୋଉ ପାଣି ତମେ ଗଛକୁ ଦଉଛ, ସେଇ ପାଣିରେ ଯଦି ହାତ ଧୋଇବ, କଥାଟା ଗୋଟେ ଅବାଗିଆ ଲାଗିବନି? ଯାହା ହେଲେ ବି ଜନ୍ମ ପାଣି ନା। ତାପରେ ଭାଇ, ପାଣିର କୋଉ ଏଠି ଅଭାବ ଅଛି କି? ଆଲୋ, ଗଛକୁ ତା ବାଟର ପାଣି ଦେଇ ସାରିଲା ପରେ ବାକି ପାଣିରେ ଡେଟଲ ପକେଇକି ହାତ ଧୋଉନ, କିଏ ମନା କରୁଛି କି? ଏଇ ମୋ ମନମୋହନ ସାର୍ ବି ଜାରଟାକୁ ତଳ ମୁହଁ କରିକି ପାଣି ଦେଲେଣି। ଦେଖଲ, ମୁଖ୍ୟମନ୍ତ୍ରୀ ସଭାପତିଙ୍କୁ ଗଛ ଉପରେ ହାତ ଧୋଇବାକୁ ମନା କଲା ବେଳକୁ ଏପଟରେ ଇଏ ହାତ ନମ୍ବାଇ ଦେଲେଣି ହାତ ଧୋଇବାକୁ। ବାସ୍ ଦେଲେ, ମୋହନ ସାର୍ ଏକାଥରେ ହାତଟାକୁ ହଟେଇ ଦେଲେ। ତା ଛଡ଼ା ଭାଇ, ତମେ ଭିତରି କଥାଟାକୁ ଟିକେ ବୁଝିବ ନା ଆଉ। ଏପଟରେ ବା କ୍ୟାମେରା ଫ୍ୟାମେରା ସବୁ ଅଛି। ସିଏ କ'ଣ ତମ ହାତକୁ ଟିଭିରେ ଦେଖେଇବାକୁ ଏଠି ଧାଡ଼ି ନଗେଇଛନ୍ତି ନା କ'ଣ? ସତରେ ଏଇ ପାଖ ଲୋକ ଗୁଡ଼ା ଚିଡ଼େଇ ଦଉଛନ୍ତି ମୋହନ ଭାଇକୁ। ଆଉ ବେଶୀ ସରଳିଆ ହେଇଗଲେ ବା ଲୋକ ଏଇଆ କରିବେ ତମ ସହ। ଛାଡ଼ ଭାଇ, ଆମର ତ ଏତେ ସରଳ ହବାର ନାହିଁ କି ଆମ ସହିତ ଲୋକ ଏମିତି କରିବାର ନାହିଁ। ବନ୍ଧୁ, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। କଞ୍ଜୁସର ସ୍ତ୍ରୀ ବେମାର ପଡ଼ିଥିଲା। କଞ୍ଜୁସ ଡାକ୍ତରକୁ ଡାକିବାକୁ ବାହାରିଲା, ସେତେବେଳେ କରେଣ୍ଟ ପଳେଇଲା। ଗଲାବେଳକୁ କଞ୍ଜୁସ ସ୍ତ୍ରୀକୁ ଡାକି କହିଲା, ଏଇଠି ଶୁଣୁଛ, ମୁଁ ଡାକ୍ତର ଡାକିବାକୁ ଯାଉଛି, କରେଣ୍ଟ ନାହିଁ ବୋଲି ମହମବତୀଟା ଜଳେଇ ଦେଇକି ଯାଉଛି। ତୁମକୁ ଯଦି ନାଗିବ ତୁମେ ଆଉ ବଞ୍ଚିବନି ବୋଲି, ତାହେଲେ ମନେ କରିକି ମହମବତୀଟାକୁ ନିଭେଇ ଦେବ। ବେକାରଟାରେ କାହିଁକି ମହମବତୀଟା ନଷ୍ଟ ହେବ କହୁନାହାନ୍ତି? ଆଲୋ, ଇଏ କ'ଣ କିଛି କହୁନି? ଏଇ ଶୁଣୁଛଟି? ହେ ପ୍ରଭୁ, ଏ ସରି, ମହମବତୀଟାକୁ ଲିଭେଇ ଦିଏ, ତାପରେ ଗାଁ ଲୋକଙ୍କୁ ଡାକେ, କାନ୍ଦିବି। ବ୍ରେକ୍ ନିଏ। ଏତଦ୍ୱାରା ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ପାଇଁ ସତର୍କ ସୂଚନା ଦିଆଯାଉଛି ଯେ ଯଦି ଆପଣ ବିଲ୍ ଆଦାୟ କରିବାକୁ ଯାଉଛନ୍ତି, ଖାସ କରିକି ବକେୟା ବିଲ୍, ତାହେଲେ ଯିବା ପୂର୍ବରୁ ଦେହରେ ତେଲ ମାରିକି, ସାଙ୍ଗରେ ହେଲମେଟ୍, ଆଇଡେକ୍ସ ମଲମ, ପେନ୍ କ୍ଲିୟର, ଆଉ ଯଦି ପାରୁଛନ୍ତି କ୍ରିକେଟ ପ୍ୟାଡ଼ ଫ୍ୟାଡ଼, ଗ୍ଲୋଭ୍ସ ଫ୍ଲୋଭ୍ସ ଚାରିଆଡ଼େ ବନ୍ଧାବନ୍ଧି କରିକି ଯାଆନ୍ତୁ। କାହିଁକି ନା ବିପଦ କେତେବେଳେ କାହାକୁ କହିକି ଆସେ ନା। ଦେଖୁନ ଏଠି କେମିତି ଆଇଲାଣି। ଏ ହେ, ଆଲେ ଆଲେ, ଇଏ କ'ଣ? ଇଏ କ'ଣ ଭାଇ? ଇଏ କ'ଣ ହଉଛି ଆଜ୍ଞା? ବକେୟା ବିଲ୍ ପାଇଁ ନଗଦ ମାଡ଼ ହଉଛି ଏଠି।
ଇଲୋ ବୋଉ, ମତେ ଡର ଲାଗିଲାଣି।
ବନ୍ଧୁ, ଏ ଦୃଶ୍ୟ ହେଉଛି ପିପିଲି ବାଲିପାଟଣାର। ଖବର ହେଉଛି ଏଇଆ ଯେ ଏଠି ଜଣେ ଉପଭୋକ୍ତା ବିଲ୍ ବାକି ରଖିଥିଲେ ବୋଲି ବିଦ୍ୟୁତ ବିଭାଗ କର୍ମଚାରୀ ଟଙ୍କା ମାଗିବାକୁ ଯାଇଥିଲେ। ଟଙ୍କା ନଦେଲେ ଲାଇନ୍ କଟା ହେବ ବୋଲି କହିଲେ। ବାସ୍, ତାପରେ ତ ଏଠି ଉପଭୋକ୍ତା ବିଲ୍ ତ ଦେଲେନି ଦେଲେନି, ବାବୁଙ୍କ ଦେହ ଦରଜ କରିଦେଲେ। ଏ ଦେଖୁନାହାନ୍ତି, ଏମିତି କାଠ ଫାଳିଆ ଉଠେଇକି ସେକିଲେଣି, ସତେ ଯେମିତି ବିଦ୍ୟୁତ ବିଭାଗ କର୍ମଚାରୀ ଇଏ ନୁହଁ, ଅଜଣା ଜନ୍ତୁ କିଏ ଆଉ ଆଜି ଧରା ପଡ଼ିଛନ୍ତି। ଆଲେ ଆଲେ, ଇଏ କି କଥା ମ? ମଲା, ତମେ ଆମ ଲାଇନ୍ କାଟିବାକୁ ଆଇଥିଲ, ଆମେ ତମକୁ କରେଣ୍ଟ ଦେଇଦେଲୁ, ଏବେ ସମ୍ଭାଳ। ଇଏ ଭାଇ, ଆଲୋ, ଇଏ ଯୋଉ ରେଟ୍ରେ ଉଠେଇଲେ କାଠ ଫାଳିଆ, ବିଚରା ଛୁଆ ବି ଡରିକି ପଳେଇଲାଣି। ଲାଗୁଛି ଆଜି ତାକୁ ଜ୍ୱର ହେଇଯିବ। ଆଉ କହୁନ, ଇଏ ମାଇଲା ଭଳିଆ ମାରୁଛନ୍ତି। ଆଲୋ, ଇଏ ତ ଓଲଟା ଚୋର କତୁଆଲକୁ ଡାଟେ ଭଳିଆ କଥା। ଏ ଭାଇ, ଏ ରହିଯା, ସାବଧାନ, ସେ ଚୋର ଶବ୍ଦ କୁହନି, କାହିଁକି ନା ଏଠି ସେଇ ଚୋର ଶବ୍ଦକୁ ନେଇକି କାଳେ କାଠ ଫାଳିଆ ଉଠିଛି। ଶୁଣୁନାହାନ୍ତି, ପିଟୁଥିବା ଭାଇ ପା କହିଲେଣି, ଚୋର କାହିଁକି କହିଲୁ? ଆଲୋ, ଚୋର ସିଏ କେତେବେଳେ କହିଲେ? ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ସାର୍ କାଳେ ଚୋର କହିନାହାନ୍ତି, କହିଛନ୍ତି ଯେ ଲାଇନ୍ ଚୋରି କରିକି ଜାଳୁଛନ୍ତି କାହିଁକି। ହେ, ଇଆଡ଼ୁ କିଏ ଜଣେ ସେ କଥା କହିଲେଣି, ଶୁଣୁନାହାନ୍ତି।
ଲାଇନ ଚୋରି କରି ଜାଳୁଛନ୍ତି କୁହାଯାଇଛି।
ବାସ୍, ଚୋରି କାହିଁକି କରୁଛ କହିଦେଲେ। ଆଉ ତାପରେ ତ ଭାଇଙ୍କୁ ଭାରି ବାଧିଲା, ବହୁତ ବାଧିଗଲା। ଅବଶ୍ୟ ଭାଇ, କଥାରେ ଅଛି, ଚୋର ମନ ଚୋର ଗଣ୍ଠଳିରେ। ବନ୍ଧୁଗଣ, ଆମେ ଶୁଣିଲୁ ଏ ଉପଭୋକ୍ତା ପୁଣି କାଳେ ଦି ଆଡ଼ୁ ଉପଭୋଗ କରୁଥିଲେ, ମାନେ ଲାଇନ ନେଇକି ବିଲ୍ ତ ଦଉନଥିଲେ, ତାପରେ ପୁଣି ହୁକା ପକେଇକି ଜାଳୁଥିଲେ। ସେଇଥିପାଇଁ ସାର୍ ଆମର କହିଲେ ଯେ କାହିଁକି ଚୋରି କରିକି ଲାଇନ ଜାଳୁଛ। ବୁଝିଲେ ନାରାୟଣ, ଏକରେ ଚୋରି, ତା ଉପରେ ପୁଣି ସିନା ଚୋରି। ହେ ଭାଇ, ହେ, ତମକୁ ପା ବାରମ୍ବାର ଆମେ ମନା କରୁଛୁ, ଚୋରି କଥା ଉଠାନ୍ତୁନି, ତମେ ପୁଣି ନହେଲେ ଖାଇବ ଦି ପାର। ନା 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 ନା, ରୁହ ରୁହ ରୁହ, କିଏ ସବୁ ମଧ୍ୟସ୍ଥି ଆସିଗଲେ ସମାଧାନ କରିବାକୁ ବୋଧେ। ହେଇ ଭାଇ, ଛାଡ଼ ଛାଡ଼ ବୋଲି କହିଲେଣି। ହଁ ମା ଭଉଣୀ, ତମ ଘର କଥା ନା କହୁଛ ଛାଡ଼ିଦେବେ। ଏତିକି ଯଦି ବାବୁ ଦେଇଥାନ୍ତା ତମ ଘର ଲୋକଙ୍କୁ, ତମେ ଛାଡ଼ିବାକୁ କହିଥାନ୍ତ। ଅବଶ୍ୟ ନାଗୁଛି ମାଡ଼ ଖାଉଥିବା ବାବୁଙ୍କ ପାଇଁ ଇଆଡ଼ୁ ବୋଧେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆଉ ଜଣେ ମହାଶୟ ଲଢ଼ିବାକୁ ଗଲେଣି ଭାଇଙ୍କ ସହ।
ଲାଇନ ଗୋଳା ଖୋଳ, ଲାଇନ ଗୋଳ ନା, ଲାଇନ ଗୋଳ, ତାର କାଟ।
ଏଇ ଲୋ, କହିଲେଣି ଲାଇନ କାଟ, ତାର କାଟ, ଏଥର ଗଲା। ବରଂ ବେଟର ହବ ବ୍ରେକ୍ ନେଇଯାଅ। ହଇରେ ନାରାୟଣ, ତତେ କ'ଣ ଭୋକ ଭୋକ ନାଗୁନି କି? ସେତିକି ବେଳୁ ତ ରାଉ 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 ହଉଛୁ। କ'ଣ କହିଲୁ? ଖାଇବୁ କୋଉଠି? ଏଇଠି ଖାଇବୁ, ଚାଲୁନୁ। ଆଲୋ ହେଇ, ତମେ ଖାଇବାକୁ କହିକି କୋଉ ହୋଟେଲ ଫୋଟେଲ ଆଡ଼କୁ ନେଇଥାନ୍ତ ନା, ଇଏ ସ୍କୁଲକୁ କାହିଁକି ଆଣିଲ ବା? ବନ୍ଧୁଗଣ, ଏଇ ସ୍କୁଲରେ ବା ଭଲ ଖାଇବା ମିଳିବ। ମଲା, ମିଳିବ କ'ଣ, ମିଳିଲାଣି ଦେଖୁନ। ଆଲୋ ହଁ ଲୋ, ସତେ ତ, ହେଇ ପା ଥାଳିରେ ବଢ଼ା ହେଇଗଲାଣି। ରହ ରହରେ ନାରାୟଣ, ଭଲିକି ଦେଖିନି ଏଠି କିଏ ଖାଉଛନ୍ତି। ଆଲୋ, ଇଏ ପା ଆମ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ସାର୍। ଆଲୋ, ସାର୍ଙ୍କ ଘରେ ଆଜି କ'ଣ ରୋଷେଇ ହେଇନି କି? ଏଠି କ'ଣ ବସିକି ଖାଇଲେଣି? କିଲୋ, ସରକାର ତାଙ୍କର, ସରକାରୀ ସ୍କୁଲକୁ ଆଉଥିବା ଖାନା ତାଙ୍କ ସରକାରଙ୍କର, ତେଣୁ ସିଏ ଖାଇଲେ ଅସୁବିଧା କୋଉଠି ରହିଲା? ଇଲୋ ଅନାଲୋ, ସିଏ କ'ଣ ଏକାକି? ତାଙ୍କ ପାଖରେ ପରା ଆଉ ଗୋଟେ ଥାଳି ଦିଶିଲାଣି, ସେଥିରେ ପୁଣି କିଏ ଖାଇଲେଣି ଦେଖ। ଆଲୋ, ଇଏ ପା ଆମ ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀ ସାରେ, ସିଏ ବି ବିଧାୟକଙ୍କ ସାଙ୍ଗରେ ଆଇଛନ୍ତି କି ଖାଇବାକୁ? ଆଲୋ, ଯାହା ନାଗିଲାଣି, ଏଠି ତ ଛୁଆଙ୍କ ଖାଦ୍ୟକୁ ବଡ଼ ସାର୍ ମାନେ ସାରିଦେବେ। ଆ ନା ମ ରୁହ, ଏଡ଼େ ବଡ଼ ବଡ଼ ଲୋକ ଖାଉଛନ୍ତି ମାନେ ଟିକେ ପଚାରିଦେବା ନା ଟେଷ୍ଟ କେମିତି ହେଇଛି। ସାରେ, ସବୁ ଠିକ୍ ଠାକ୍ ଅଛି ନା କିଛି କମି ରହିଯାଇଛି? ମାନେ ଲୁଣ ଚିନି କଥା ମ।
ଆପଣ ଟେଷ୍ଟ କରୁନ ଆଜ୍ଞା, ଡାଲି ନାହିଁ, ଲୁଣ ଆଉ ହଳଦୀ ଅଛି।
କ'ଣ? ହ୍ୟାଲୋ, ସାର୍ଙ୍କୁ ଡାଲି ଦେଇନ, ଖାଲି ଲୁଣ ହଳଦୀ? ନାଇଁ, ଆଲୋ, ଇଏ କି ପ୍ରକାର କଥା ବା? ନାଇଁ ସାରେ, ଡାଲି ରେଟ୍ଟା ବଢ଼ି ଯାଇଥିବ ତ, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ, କିନ୍ତୁ ଆଉ ସବୁ ଠିକ୍ ଥବ।
ଲୁଣ ଆଉ ହଳଦୀ ଅଛି, ମିର୍ଚା ହେଲା କି ଜିରା ହେଲା କି ଧନିଆ ଗୁଣ୍ଡ ହେଲା କି ସେ କିଛି ନାହିଁ।
କ'ଣ? ମିର୍ଚି, ଧନିଆ, ଜିରା କିଛି ନାହିଁ? ଆଲୋ, ଏ ଛୁଙ୍କ ମାରିବାକୁ ଭୁଲିଗଲେ କି ଆମ ପାଚିକା ଦିଦି? ଆଲୋ, ଏଥିରେ ତ କିଛି ନାହିଁ, ତାହେଲେ ଅଛି କ'ଣ ବା? ସତରେ କି ଖାଦ୍ୟ ଇଏ ସ୍କୁଲ ବାଲା ରାନ୍ଧିଛନ୍ତି ନାରାୟଣ, ମୋ ମୁଣ୍ଡ ତଳକୁ କରିଦେଲା ନେତାଙ୍କ ଆଗରେ। ନା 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 ନା, ଦେଖାନି ଦେଖାନି। ଆଲୋ ହଁ ତ, ଥାଳିରେ ଖାଲି ଆଳୁ ଖଣ୍ଡେ ଅଛି।
ଆଉ ସବୁ ଖାଲି ହଳଦୀ ପାଣି ପରିକା ଦିଶୁଛି। ଏଇଠି ସାରେ, ଇଏ କଥା କ'ଣ କି, ନିଆଁ ପାଣି କଥା କ'ଣ ଟିକେ ଭୁଲ ଭାଲ ହେଇଯାଇଥିବ, ଚଳେଇ ଦଉନାହାନ୍ତି।
ଡାଲି ଅଂଶ ନାହିଁ।
ଏଇ ଲୋ, ସାର୍ ପୁଣି କହିଲେଣି ଡାଲି ଅଂଶ ବି ନାହିଁ। ରେ ନାରଣ, ଏତେ କଥା କଲୁ, ଟିକେ ଡାଲି ଆଣିକି ପକେଇ ପାଇଲୁନି? ମଲା, ଏମାନେ କ'ଣ ଜାଣିଥିଲେ କି ଆଜି ବିଧାୟକ ଆସିବେ ବୋଲି? ସତରେ ଯାହା କହ, ସାର୍ଙ୍କର ମନଟା ସେଇ ଡାଲି ପାଖରେ ହିଁ ଅଟକି ଯାଇଛି ଆଉ।
ଡାଲି ଅଂଶ ନାହିଁ।
ଜଣେ ମାଉସୀ ଆମର ତରକାରୀ ବାଲ୍ଟି ଧରିକି ଯାଉଛନ୍ତି, ହେଲେ ଡାଲି ଟିକେ ସାର୍ଙ୍କୁ ଦଉନାହାନ୍ତି। ପାଖରେ ପିଲା ଦି ଜଣ କାହାକୁ କିଛି ନ କହିକି ଚୁପଚାପ ବସିକି ଖାଇ ଦଉଛନ୍ତି। ନାଇଁ ନାଇଁ ଭାଇ, ଆଜି ସମସ୍ତେ ଚୁପ୍, କେବଳ ବିଧାୟକ ସାର୍ ଆମର କହିବେ। ଏଇ ଦେଖୁନାହାନ୍ତି ଏପଟକୁ, ଆମ ଉପଜିଲ୍ଲାପାଳ ସାର୍ କେମିତି କିଛି ନ କହିକି ଚୁପଚାପ ଖାଇଯାଉଛନ୍ତି। ହଁ, ସିଏ ଜାଣିଗଲେଣି ନା, ଏବେ ଆଉ ଅଫିସରଙ୍କ ପାଟି ଖୋଲୁ ନାହିଁ, ଯାହା କହିବେ ନେତା କହିବେ।
ସାତ କୁଣ୍ଡେ ଧୁଆ ଲେତା କିଛି ନାହିଁ।
ଏଇ ଲୋ, ତରକାରୀ ଟେଷ୍ଟ ପରେ ଏବେ ସାର୍ ସଫାସୁତୁରା ଆଡ଼କୁ ଗଲେଣି, କହିଲେଣି ଏଠି ସଫାସୁତୁରା ବି ନାହିଁ।
ସାତ କୁଣ୍ଡେ ଧୁଆ ଲେତା କିଛି ନାହିଁ।
ଆଉ ତାଙ୍କ କଥା ଶୁଣିକି ସେପଟରୁ ମାଉସୀ କହିଲେଣି ଯେ ସଫାସୁତୁରା କରୁଅନ୍ତି। ଆଲୋ, କରୁଛ ତ ରେଜଲ୍ଟ କାହିଁ? ହଉ, ସବୁ ଦେଖି ଦେଖି ସାରିକି ବିଧାୟକ ଆମର ସ୍କୁଲ ଉପରେ କ'ଣ ରିଭ୍ୟୁ ଦଉଛନ୍ତି ଶୁଣିଦେବା। ଆଚ୍ଛା ସାର୍, କ'ଣ ଅସୁବିଧା ହେଲା ଖାଇବାରେ?
ସରକାର, ଡବଲ ଇଞ୍ଜିନ୍ ସରକାର ସବୁ ଦେଉଛି, ହେଲେ ଆଜି ମୁଁ ନିଜେ ଦେଖିଲି, ରୋଷେଇ ବାସ ଗଲି ଏବଂ ନିଜେ ମୁଇଁ ଆମ ସବକଲେକ୍ଟର ମହୋଦୟ, ମୁଇଁ, ବିଓ ସମସ୍ତେ ଆମେ ଖାଇଲୁ। ଭାତ ଅଛି ଆଉ ହଳଦୀ ପାଣି, ଲୁଣ ପାଣି, ହଳଦୀ ପାଣି ଖାଇବାକୁ ପାଇଲି। ଡାଲ ନା ନାହିଁ, ଶାଗ ନା ନାହିଁ।
ଆଲୋ ଆଲୋ, ହଇରେ ନାରାୟଣ, ସାର୍ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ସବୁ ଦଉଛି, ହେଲେ ସ୍କୁଲରେ ରୋଷେଇରେ ଅସୁବିଧା ରହୁଛି। ଆଚ୍ଛା ସାର୍, ପିଲା ତ ସେଇ ଖାଦ୍ୟ ଖାଉଥିବେ, ଆପଣ ୟାର ପଦକ୍ଷେପ କିଛି ନେବେ ନା ଏମିତି ଖାଇ ଦେଇକି ପଳେଇବେ?
ମୁଇଁ ସବକଲେକ୍ଟର ମହୋଦୟ କହୁଛି, ତାର ତଦନ୍ତ କରନ୍ତୁ ସ୍କୁଲର ଆଉ ପଦକ୍ଷେପ ନିକ।
ଆଲୋ, ଇଏ ସାର୍ କ'ଣ ଥଙ୍ଗମଙ୍ଗ ହେଲେଣି, ମନେ ପଡ଼ୁନି ନା କ'ଣ ବା? ସତରେ ସାର୍ ଆମର ଏତେ ଅସନ୍ତୁଷ୍ଟ ଅଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ତାଙ୍କର ମନେ ପଡ଼ୁନି। ତାକୁ ବି ଆମ ସାମ୍ବାଦିକ ଭାଇ କହିବାରୁ ଯାଇକି କହିଲେ।
ସାର୍ ତଦନ୍ତ କରନ୍ତୁ, ତାଙ୍କୁ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତୁ।
କାର୍ଯ୍ୟାନୁଷ୍ଠାନ
ହଁ ରେ ନାରାୟଣ, ହଳଦୀ ଆଉ ଲୁଣ ପାଣି ଖାଇଲେ ଏମିତି କଥା ଭୁଲି ହେଇଯାଏ। ଆଲୋ ହେଇ, ତାହେଲେ ତ ସ୍କୁଲ ପିଲା ଏଇ ଖାଦ୍ୟ ସବୁଦିନ ଖାଉଥିବେ, ତାଙ୍କର ତ ପାଠ ପାଠ କିଛି ମନେ ରହୁନଥିବ। ମା ସରସ୍ୱତୀ ଲୋ, ତୁ ଛୁଆଙ୍କ ଡାଲି ପାଣିରେ ବସିଥା, ତାଙ୍କ ମନ ଭିତରେ ପଶିଯା। ବନ୍ଧୁ, ଆଜି ପାଇଁ ଆମେ ଏଇଠି ରହିଯାଉଛୁ। ଆଜ୍ଞା, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse.